ଅଛନ୍ତି ସୁଶାନ୍ତ ସିଂ, ତାଙ୍କ ସହ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ମେନି ମେନି କଂଗ୍ରାଚୁଲେସନ, ମନ୍ତ୍ରୀ ପଦ ମିଳିଲା। ଆଗରୁ ତ ନିହାତି ଭାବେ ଦାୟିତ୍ୱ ତୁଲାଇଥିଲେ, ବର୍ତ୍ତମାନ କେଉଁ ବିଭାଗ ପ୍ରତି ଆଶା ଅଛି? ପୂର୍ବପରି ସେଇ ବିଭାଗ ପ୍ରତି ଆଶା ଅଛି ନା ଅନ୍ୟ କୌଣସି ବିଭାଗ?
ଦେଖନ୍ତୁ, ମୋର ସେମିତି ବିଭାଗ ପ୍ରତି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗର ଦାୟିତ୍ୱ ଦେବେ ତାକୁ ମୁଁ ନିଷ୍ଠାର ସହିତ କରିବି ଏବଂ ମନ୍ତ୍ରୀମାନେ ଯେଉଁ ବିଭାଗରେ ଚାହିଁଲେ ବି ସେ କରିପାରନ୍ତି କାମ, କିଛି ଅସୁବିଧା ହୁଏନି। ସେ ବିଭାଗ ଦାୟିତ୍ୱ ବଣ୍ଟନ କଲା ବି ଆମେ ବର୍ତ୍ତମାନ ଆମ ସାମ୍ନାରେ ଯେଉଁ ବଡ଼ ଚ୍ୟାଲେଞ୍ଜ ଅଛି, ଫନି ମୁକାବିଲା କେମିତି କରାଯାଇପାରିବ ଏବଂ ବିଶେଷ କରିକି ଯେଉଁ ଚାଷୀମାନଙ୍କର ଯେଉଁ ପ୍ୟାକେଜ୍ ସେଟା ଠିକ୍ ହିସାବରେ କେମିତି ଲୋକଙ୍କୁ ପହଞ୍ଚେଇ ପାରିବ, ଓଡ଼ିଶାର ବିକାଶ କେମିତି ଆଗକୁ ଆହୁରି ତ୍ୱରାନ୍ୱିତ ହେବ, ଏଇ ଚେଷ୍ଟା ଆମର।
ବର୍ତ୍ତମାନ ତ ଦେଖାଗଲା କି ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି ସେଥିରେ ନୂଆ ମୁହଁକୁ ଅଧିକ ଚାନ୍ସ ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ସେ ଠିକ୍ ଭାବିଛନ୍ତି ଦେଇଛନ୍ତି। ଆଗାମୀ ଦିନରେ ବି ବିଭିନ୍ନ ଟାଇମ୍ରେ ରିସଫଲ୍ କରିକି ନୂଆ ଲୋକ ବି ଦିଅନ୍ତି, ସେଥିରେ କିଛି ନୂତନ।
ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ?
ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆମର ଓଡ଼ିଶାରେ ଚାଷୀମାନଙ୍କର ସମସ୍ୟା ସମାଧାନ କରିବା, ଆହୁରି ଚାଷୀମାନଙ୍କ ପାଖକୁ ଯେମିତି ସରକାରୀ ସୁବିଧା ସୁଯୋଗ ପହଞ୍ଚେଇକିରି ଯେଉଁଟା ଇଏ ହେଉଛି ସେଇଟା ଆମକୁ ଭାବୁଛି ସବୁଠୁ ବଡ଼।
ପଶ୍ଚିମ ଓଡ଼ିଶା ସଂଗଠନକୁ ଆହୁରି ସୁଦୃଢ଼ କରିବେ?
ପଶ୍ଚିମ ଓଡ଼ିଶାରେ ବିଗତ ଥରଠୁ ଆମେ ଅଧିକ MLA seat ଜିତିଛୁ, କିନ୍ତୁ ଆମର ଟାକ୍ଟିକାଲ ଭୋଟରେ କିଛି MP seat ଯେଉଁ ଆମର ଗଲା ତାକୁ ସମୀକ୍ଷା କରିକିରି ଆଗାମୀ ଦିନରେ ଆମର ସଂଗଠନକୁ ଆମେ ସୁଦୃଢ଼ କରିବୁ।
ନିଶ୍ଚିତ ଭାବେ ଧନ୍ୟବାଦ। ଆମ ସହିତ ଥିଲେ ସୁଶାନ୍ତ ସିଂ, ଯେଉଁ ବିଭାଗ ମିଳିବ ତାକୁ ସୁଚାରୁ ରୂପେ ଦାୟିତ୍ୱ ନିଭାଇବେ ବୋଲି କହିଛନ୍ତି।